କ'ଣ ଇଏ କ'ଣ ସିଗାରେଟ୍ ପିଉଛି କ'ଣ ମୁସଲିମ ହେଇକି? ଦେଖ, ତା ହାତରେ କ'ଣ ଧରିଛି, ସିଗାରେଟ୍ ଧରିଛି। ଆଉ ଲୋକଟା ପାଟି କଲା ହାରିକି, ସେ ଆର ମୁସଲିମଟା ପାଟି କଲା, ସେ ହାତରେ ସିଗାରେଟ୍ ଧରିଥିଲା। ଏଠି ଦେଖନ୍ତୁ, ଆଙ୍କର ପାକିସ୍ତାନରୁ ଲୋକ ଅଛନ୍ତି, ଇଣ୍ଡିଆରୁ ଲୋକ ଅଛନ୍ତି, ବାଂଲାଦେଶରୁ ଲୋକ ଅଛନ୍ତି, ମାନେ ବିଭିନ୍ନ କଣ୍ଟ୍ରି, ନାଇଜେରିଆ, ସେ ଆଫ୍ରିକା ହଉ, ଆପଣମାନେ ଦେଖିପାରିବେ ବାହାର ସବୁ ଠିଆ ହେଇଛନ୍ତି। ଦେଖିପାରିବେ, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ଏଠି, ମାଇକ୍ରେ ଇଣ୍ଟରଭ୍ୟୁ ନେଉଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ବୋଧେ। ସମସ୍ତଙ୍କୁ ମୋତେ ଭଲ ଲାଗେ। ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର ଆଉ ସମସ୍ତଙ୍କର ହୃଦୟ ଭଲ ରହିବା ଦରକାର, ତେବେ ଯାଇକି ଗୋଟେ ଗୁଡ୍ ହ୍ୟୁମାନ୍ କୁହାଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 6:30। ଆଜି ମୁଁ ବହୁତ ଜଲ୍ଦି ଉଠିଯାଇଛି। କି ପାଇଁ ନା ମୋର ଗୋଟେ ପାକିସ୍ତାନ ସାଙ୍ଗଟା ମୋତେ ଇନଭାଇଟ୍ କରିଛି। ସେମାନେ ଯିବେ ପ୍ରେୟାର କରିବା ପାଇଁ। କହିଲେ ଚାଲ ଯିବା ମସକ ନା କ'ଣ ଗୋଟେ କୁହନ୍ତି, ମସକ କୁହନ୍ତି ବୋଧେ ତାଙ୍କର ମସଜିଦ୍। ଆମେ ମସଜିଦ୍ କହୁ, ସେମାନେ ମସକ କୁହନ୍ତି, ଆଉ ଦରଗା ବି ବୋଧେ କୁହନ୍ତି ବୋଧେ। ତ ସେମାନେ ସେଠି ଭିଜି ମାନେ ପ୍ରେୟାର କରିବେ। ଆଉ ମୋତେ କହିଲେ ଚାଲ ଯିବା ସେଠି, ତୁ ତୋର ବୁଲିଦେବୁ, ତାପରେ ସେଇଠୁ ଯିବା ଇନଷ୍ଟିଚ୍ୟୁଟ୍। ତାଙ୍କ ସାଙ୍ଗରେ ଆଜି ଯାହା ଯାଉଛି, ଦେଖାଯାଉ ତାଙ୍କର ମସକ କେମିତି କ'ଣ। ମୁଁ ଆଗରୁ ବୋଧେ ହାଇଦ୍ରାବାଦରେ ମୁଁ ଯାଇଥିଲି, ଆଉ ଆଜି ଯାଉଛି, ଦେଖିବା କେମିତି କ'ଣ। ମାନେ ଚାଇନାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ମୁଁ ଗୋଟେ ମାନେ ହିନ୍ଦୁ ମନ୍ଦିର ମୁଁ ପାଇଲିନି, କିନ୍ତୁ ତାଙ୍କର ମସକ ଅଛି। ଦେଖିବା କେମିତି କ'ଣ ଭ୍ୟୁ ରହୁଛି। ଆଉ ଏବେ ମୁଁ ରୁମ୍ରେ ଅଛି, ସିଏ ମୋତେ ଫୋନ୍ କରିବ। ଫୋନ୍ କଲା ପରେ ମୁଁ ବିଲ୍ଡିଂ ତଳକୁ ଯିବି। ବିଲ୍ଡିଂ ତଳକୁ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଆପଣମାନେ ଦେଖିପାରିବେ ମୋ ରୁମ୍ର ହାଲତ, ଦେଖିପାରିବେ ଏଇଭଳିଆ ମୋ ରୁମ୍ର ହାଲତ। ଆଉ ଦେଖନ୍ତୁ, 6:30 ଟାଇମ୍ ହେଇଛି, ଆଉ ବାହାରର ସିନେରୀ କେମିତି କ'ଣ ଦେଖନ୍ତୁ। ପୁରା ମେଘୁଆ ପାଗ ପୁରା କରିଛି, ଶୀତ ପୁରା। ଏଠି ଟେମ୍ପରେଚର୍ ଅଛି 9 ଡିଗ୍ରୀ ଟେମ୍ପରେଚର୍ ଅଛି। ହେଲା, ଯିବା। ମୁଁ ମୋର ମନ୍ଦିରରେ ପୂଜା ପୂଜି କରିସାରିଲିଣି, ଦେଖିପାରିବେ ଏଠି ଧୂପ ଦେଇଦେଇଛି, ଖାଇ ବି ସାରିଲିଣି। ମାନେ ଯେଉଁଦିନ କିଛି ଗୋଟେ ଇନଭିଟେସନ୍ ଥିବ, କିଛି ଗୋଟେ କାମ ଥିବ, ସେଦିନ ତୁମେ ସକାଳୁ ବହୁତ ଜଲ୍ଦି ଉଠି ପଡ଼ିବ। ନହେଲେ ଯେମିତି ମୁଁ କହୁନଥିଲି ଆଗରୁ ପ୍ରଥମେ ପ୍ରିଭିୟସ୍ ଭିଡ଼ିଓ, ଦୁଇ ତିନିଟା ଭିଡ଼ିଓରେ, ମାନେ ମୁଁ ଟ୍ରାଏ କଲି ଯେ କେମିତି ମର୍ଣ୍ଣିଂ ୱାକ୍ ଯିବି ବୋଲି, କିନ୍ତୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ମୁଁ ଉଠି ପାରୁନଥିଲି ସକାଳୁ। ମୁଁ ଏବେ ତଳକୁ ପଳେଇ ଆସିଛି ବିଲ୍ଡିଂର। ଆପଣମାନେ ଦେଖିପାରିବେ ଆଙ୍କର ପାଗ କେମିତି କରିଛି, ମାନେ ପୁରା ବର୍ଷା ଭଳିଆ ପାଗ କରିଛି, ବର୍ଷା ବି ଝିପି ଝିପି ପଡ଼ୁଛି। ଦେଖନ୍ତୁ, ଏବେ ଟାଇମ୍ ହେଇଛି ମୋର ଘଣ୍ଟାରେ ଦେଖିପାରିବେ 7:10 ହେଇଛି। ବର୍ଷା ଟିକେ ଟିକେ ପଡ଼ୁଛି, ଆପଣମାନେ ଦେଖିପାରିବେ କେମିତି ପୁରା। ଆଉ ଏଠି ଦେଖିପାରିବେ କେମିତି କ'ଣ ପୁରା ତାଙ୍କର ଚାର୍ଜିଂ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ସେ ପୁରା ତାଙ୍କର ଚାର୍ଜିଂ ପଏଣ୍ଟଲା ଦେଖିପାରିବେ। ସବୁଆଡ଼େ ଚାର୍ଜିଂ ପଏଣ୍ଟ ତୁମକୁ ମିଳିବ ସବୁ ବିଲ୍ଡିଂରେ। ତ ସେଇ ପାଇଁ ଆଙ୍କ ଇଲେକ୍ଟ୍ରୋନିକ୍ସ ବାଇକ୍ ବେଶୀ ୟୁଜ୍ କରନ୍ତି ମାନେ। ଆଉ ମୁଁ ଏବେ ତଳକୁ ପହଞ୍ଚିଲା ପରେ ସେଇ ଆମର ସେଇ ପାକିସ୍ତାନ ଭାଇ ଉପରକୁ ଯାଇଛନ୍ତି ତାଙ୍କ ଗାଡ଼ିରେ। ତାଙ୍କ ଗାଡ଼ିଟା କୁଆଡ଼େ ଗଲା? ତାଙ୍କ ଗାଡ଼ିରେ ପାଣି ଆକ୍ଚୁଆଲି ପଡ଼ିକି ମାନେ ବେଶୀ ପାଣି ହେଇଯାଇଛି, ମାନେ ସଫା କରିବା ପାଇଁ ଟାୱେଲ୍ ଆଣିବା ପାଇଁ ଯାଇଛନ୍ତି। ସେ ଆଣିଲା ପରେ ଆମେ ଏଇଠୁ ଯିବୁ। ଆଉ हमारे साजिद भाई से मिले यहाँ पाकिस्तान से।
अस्सलाम, नमस्ते।
नमस्ते। तो हम लोग अभी गाड़ी साफ करके जाएंगे उनके रूम में, उसके बाद हम लोग जाएंगे मसक।
कौन है?
हैं?
वीडियो लाइव ले रही?
नहीं, लाइव नहीं है ये।
कौन है?
यूट्यूब।
यूट्यूब।
या।
Hello viewers.
କେତେ ଛୋଟିଆ ଗାଡ଼ିଟା ହେଇଛି। धूम, ये धूम जैसा नहीं है? धूम देखा आपने? धूम का बाइक ऐसे ही स्टाइल में था, ऐसे ही।
और आगे मेरा वो तो दिखाओ इनको।
क्या है आगे?
वो जो हमने वो लगाया हुआ स्टिकर।
हाँ, देखो भाई लोग, गाड़ी कैसा है यहाँ पे। ये कितने में लिए थे आपने?
ये यार बहुत सस्ता था।
कितना, 7-8 हजार आरएमबी क्या 10,000 आरएमबी आसपास?
नहीं, बहुत सस्ता था, इससे बहुत कम था। ये तकरीबन मैंने लिया था सेकंड हैंड। सेकंड हैंड मुझे मिल गया था ये सिर्फ 3500 का।
3500 का मतलब आ जाएगा इंडियन करेंसी में कितना, 36,000 आसपास आ जाएगा शायद। 36 40।
पड़ेगा।
हाँ, उतना ही। मतलब ये इलेक्ट्रॉनिक, मतलब इलेक्ट्रिक से है ये।
इलेक्ट्रिक है, एक दफ़ा चार्जिंग करता हूँ, पूरा वीक चलती है।
पूरा वीक एकदम?
पूरा वीक चलती है।
ओ बाप रे बाप, देख रहे हो भाई लोग, एक बार चार्ज करने से पूरा वीक चल जाता है। ବଣି ଚଢ଼େଇ ବି ଏଠି ଅଛନ୍ତି।
ବଣି ଚଢ଼େଇ ନା, ଘର ଚଟିଆ କୁହନ୍ତି ନା ଏଇଟା। ଦେଖନ୍ତୁ, କୁଟୁରୁ କୁଟୁରୁ ହେଉଛନ୍ତି ଏଠି। ଆଉ ଏଠି ବି ଗୋଟେ ଗୋଟେ ଅଛି। ଆମେ ଏଇଠି ୱେଟ୍ କରୁଛୁ, ଟ୍ୟାକ୍ସି ଆସିନି, ଟ୍ୟାକ୍ସି ଆସିଲେ ଯିବୁ ଆମେ ଏଇଠି। ଆଉ ମୁଁ ଆସିକି ତାଙ୍କ ମସଜିଦରେ ଆସି ପହଞ୍ଚି ଯାଇଛି। ତାଙ୍କର ଏଇଟା ଏଣ୍ଟ୍ରି ପଏଣ୍ଟ ଅଛି, ଆପଣମାନେ ଦେଖିପାରିବେ। ଏଇଟା ଏଣ୍ଟ୍ରି ପଏଣ୍ଟ, ତାଙ୍କର ଏଠି ଚେକିଂ ପଏଣ୍ଟ ହେଉଛି। ଆଉ ସେ ଭାଇମାନେ ଯେତିକି ସବୁ ଆସିଥିଲେ ମୋ ସାଙ୍ଗରେ, ସେମାନେ ଭିତରକୁ ଏଣ୍ଟ୍ରି କରିଗଲେ। ଏଇଟା ତାଙ୍କର ମସଜିଦଟା ଦେଖିପାରିବେ। ଏଇଟା ତାଙ୍କର ଏଇଟା ଲାଗିଛି, ଏଇଟା ପୁରା ଏକଦମ ଏଇଟା ଦେଖିପାରିବେ। ଏଇଟା ତାଙ୍କର ଏଇଠି ଏଣ୍ଟ୍ରିଟା, ଏଣ୍ଟ୍ରି କରିକି ସେମାନେ ତାଙ୍କର ପ୍ରେୟାର କରିବେ। ପ୍ରେୟାର କରିସାରିଲା ପରେ ଆସିଲା ପରେ ଦେଖା ହେବ ତାଙ୍କ ସାଙ୍ଗରେ। ଆଉ ମୁଁ ଭିତରକୁ ଗଲିନି କି ପାଇଁ ନା ଗୋଟେ ଅଡ଼ ହେବ ନା, ମୁଁ ଭିତରକୁ ଗଲେ ତାଙ୍କର କେମିତି କ'ଣ ପ୍ରେୟାର କରୁଥିବେ ମୁଁ ସେଇଟା ମୁଁ ଜାଣିନି ନା। ଆଉ ଦେଖିପାରିବେ କେମିତି ଭ୍ୟୁ, ସିକ୍ୟୁରିଟି ପୁରା ଅଛି ୟାଙ୍କର, ପୁରା ଏକଦମ ସିକ୍ୟୁରିଟି ପୁରା ଅଛନ୍ତି। ବାହାରେ ବି ତ ବଢ଼ିଆ ଭ୍ୟୁ ଅଛି, ଏମିତି ଦେଖିପାରିବେ, ଏଇଭଳିଆ ସବୁ ଭ୍ୟୁ ଅଛି। ଆଉ ଆପଣମାନେ ଦେଖିପାରିଲେ କେମିତି କ'ଣ ଭ୍ୟୁ ଅଛି, ଦେଖିପାରିବେ କେମିତି ସିକ୍ୟୁରିଟି ଗାର୍ଡ଼ ବି ବହୁତ ପୁରା ଅଛନ୍ତି ଏଠି ପୁରା ଏଇଭଳିଆ। ମାନେ ଏଠି ମାନେ ମୁଁ ଗୋଟେ ଦେଖିଲି ଭଲ ସିଷ୍ଟମ୍ ତାଙ୍କର ରଖିଛନ୍ତି ସବୁ, ମାନେ କ୍ଲିନ୍ କରିକି ଭିତରକୁ ଏଣ୍ଟ୍ରି କରିବା ପାଇଁ ଛାଡ଼ୁଛନ୍ତି। ତାପରେ ସେଠୁ ଯାଇକି ପ୍ରେୟାର କରିକି ଲୋକ ଆସୁଛନ୍ତି ଲାଇନ୍ରେ। ତାପରେ ଲାଇନ୍ରେ ଆସିଲା ପରେ ଭିତରେ ବାହାରେ ବି ସେମାନେ ଖାଇବା ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ବି ତାଙ୍କର କରୁଛନ୍ତି ତାଙ୍କର। ମୋ କଥା ଶୁଣା ହେଉଛି କି ନ ଶୁଣା ହେଉଛି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ବାହାରେ କେମିତି ଭ୍ୟୁ ଅଛି। ଦେଖନ୍ତୁ, ଏଇଟା ଏଇଭଳିଆ ଭ୍ୟୁ ଅଛି ବାହାରେ। ଲୋକ ସବୁ ଏଇ ଲାଇନ୍ରେ ପୁରା ଏଇଠି ସବୁ ଅଛି, ଖାଇବା ଦେଉଛନ୍ତି ସବୁ। ଏ ଦେଖିପାରିବେ ଆଙ୍କର କେମିତି କ'ଣ ଭ୍ୟୁ ଅଛି ପୁରା ଏକଦମ। ଏଇଟା ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି ପୁରା ଏକଦମ। ଏଇଭଳିଆ ପୁରା ଲୋକ ସବୁ ଆସିକି ଏକଜୁଟ ହେଇଛନ୍ତି ପୁରା ଏକଦମ। ଆଉ ଏଇଟା ଦେଖିବେ ମସଜିଦଟା ପୁରା ଅଛି। ଆଉ ଏଠି ଆଙ୍କର ଖାଇବା ପାଇଁ କେମିତି କ'ଣ ଅଛି ଦେଖାଉଛି ମୁଁ, ଦେଖନ୍ତୁ। ଚିକେନ୍ ପାଖରୁ ସବୁ ଖାଇବା ପୁରା ଅଛି। ଆଉ ଦେଖନ୍ତୁ, ଚିକେନ୍ ଫିକେନ୍ ସବୁ ଚଲେଇଛନ୍ତି ତାଙ୍କର ସବୁ। ଆଉ ମୁଁ ଜାଣିନି ତାଙ୍କର ଫ୍ରିରେ ଦେଉଛନ୍ତି କି ତାଙ୍କର ସେମିତି ଦେଉଛନ୍ତି କେଜାଣି। ମାନେ ସବୁଆଡ଼ୁ ଲୋକ ଆସୁଛନ୍ତି, ମସଜିଦରେ ପ୍ରେୟାର କରିକି ଯାଉଛନ୍ତି ସବୁ। ଆଉ ଏଇ ଷ୍ଟେସନଟା ଏଇଠି ଥିଲା, ଷ୍ଟେସନରେ ଆମେ ଏଇଠୁ ଆସିଲୁ ଆମେ। ଏଇଟା ଷ୍ଟେସନଟା ଥିଲା, ଏଇଟା ଷ୍ଟେସନଟା। ଆଉ ଷ୍ଟେସନରୁ ଏଇଟା ବାହାରଟା, ବାହାରର ଦୃଶ୍ୟ। ଆଉ ଏପଟେ ଯିବା ଟିକେ ବୁଲି ଆସିବା ଟିକେ ଆଗ ଆଡ଼େ, କେମିତି କ'ଣ ତାଙ୍କର ଭ୍ୟୁ ଅଛି ଦେଖିଦେବା। ଆଉ ଆପଣମାନେ ଦେଖିପାରିବେ ଆଙ୍କର ମାନେ ଏଠି କେତେ ଜଣ ମାନେ ଇଏ ଅଛନ୍ତି, ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ତାଙ୍କର। କିନ୍ତୁ ଦେଖନ୍ତୁ କେମିତି କ'ଣ ଲାଇନ୍ ଧରିକି ପୁରା ଆସୁଛନ୍ତି ଲୋକ ସବୁ ବହୁତ ଆଡ଼ୁ। ବଢ଼ିଆ। ଏଇଟା ଦେଖନ୍ତୁ, ଏପଟରେ ସବୁ ଲୋକ ସବୁ ମାନେ ଏଇଟା କ'ଣ ଦୁବାଇରୁ ଆସୁଛନ୍ତି କି? ଆଉ ଦୁବାଇରୁ ବୋଧେ ଆସୁଛନ୍ତି ସବୁ, ମାନେ ଧଳା ବସ୍ତ୍ର ପିନ୍ଧିକି ପୁରା ଆସୁଛନ୍ତି। ଆଉ ମାନେ ଏଠି ମୁଁ ଦେଖିଲି ମାନେ ଚାଇନାରେ ବି ବହୁତ ମୁସଲିମ ଅଛନ୍ତି, କିନ୍ତୁ ତୁମେ ହିନ୍ଦୁ ପାଇବନି, କିନ୍ତୁ ମୁସଲିମ ବହୁତ ଅଛନ୍ତି। ଦେଖନ୍ତୁ ବହୁତ ଜଣ ମାନେ ପୁରା ଗ୍ୟାଦରିଂ ଅଛନ୍ତି ପୁରା ଏକଦମ ଦେଖିପାରିବେ। ଏଇଟା ଦେଖନ୍ତୁ କେତେ କେତେ ଲୋକ ଅଛନ୍ତି ପୁରା ଏକଦମ। ଗୋଟେ ଧର୍ମ ତାଙ୍କର ଗୋଟେ ଦିନ, ଆଉ ଗୋଟେ ଦିନ ସମସ୍ତେ ଏକଜୁଟ ହୁଅନ୍ତି। ମୁଁ ବୁଝି ଦେଖନ୍ତୁ କେମିତି କ'ଣ ଅଛନ୍ତି ଏସବୁ। ଏଇଭଳିଆ ସବୁ ଲୋକ ପୁରା ଗ୍ୟାଦରିଂ ହେଇ ଅଛନ୍ତି ସବୁ। ଏଟା ଡ୍ରୋନ୍ ବି ଲାଗିଛି ପୁରା। ଏଇଟା ଡ୍ରୋନ୍ଟା, ଏଇଟା ଡ୍ରୋନ୍ଟା। ଏଇଟା ବାହାରେ ବୁଲାବୁଲି କରୁଛୁ ଦେଖି ତାଙ୍କର ଏକ୍ଜିଟ୍ଟା ଏଇପଟରେ ହେଲା। ସେପଟରେ ଆମେ ଏଣ୍ଟ୍ରି କଲୁ, ଏଣ୍ଟ୍ରିଟା ସେଇପଟରେ ଥିଲା, ଆଉ ଏକ୍ଜିଟ୍ଟା ତାଙ୍କର ଏଇଠି ଅଛି ହେଲା। ଏକ୍ଜିଟ୍ ଏପଟରୁ କରିବେ। ଆଉ ଆଙ୍କର ମାନେ ଆଙ୍କର ସେଇ ମସଜିଦର ନମାଜ ଏକା ପଢ଼ିବା ପାଇଁ ବି ମାନେ ଏତେ ସିକ୍ୟୁରିଟି କରୁଛନ୍ତି। ଏଠି ପୋଲିସ ବି ପୁରା ଘେରାଉ ହେଇକି ଅଛି ହେଲା। ଆପଣମାନେ ଦେଖାଉଛି ବି। ଏଠି ଦେଖନ୍ତୁ ପୋଲିସ କେମିତି ଅଛନ୍ତି। ସେପଟେ ଗାଡ଼ି ବି ସେଠି ତାଙ୍କର ଥୁଆ ହେଇଛି, ତାଙ୍କର ଅଫିସର ମାନେ ସବୁ ଅଛନ୍ତି ସବୁ ଏଠି। ଏଇଟା ଦେଖିପାରିବେ, ଏଇଟା ପୁରା ଏଠି ଦେଖନ୍ତୁ, ତାଙ୍କର ଆର୍ମି ସିକ୍ୟୁରିଟି ପାଇଁ ପୁରା ଆସିକି ଏଠି ଅଛନ୍ତି ସବୁ ଏଠି। ଭଲ ଗୋଟେ କରିଛନ୍ତି ସଂସ୍ଥା ଗୋଟେ। ଆଉ ଯାହା ହଉ।
ଦେଖାଯାଉ ସେମାନେ କେତେବେଳେ କ'ଣ ଆସୁଛନ୍ତି, ସେମାନଙ୍କୁ ପାଇଁ ମୁଁ ୱେଟ୍ କରୁଛି। ମୋତେ ଲାଗୁଛି ତାଙ୍କର ଟିକେ ଟାଇମ୍ ଲାଗିବ, ସେମାନେ ପ୍ରେୟାର କରିକି ଆସିବେ। ସେଇପାଇଁ ମୁଁ ବାହାରେ ଟିକେ ବୁଲାବୁଲି କରୁଛି ଆଉ ଏମିତି। ଆଉ ଏଠି ଦେଖନ୍ତୁ, ନାଇଜେରିଆରୁ କେଉଁଠି ନା କେଉଁଠି ଆସୁଛନ୍ତି, ନାଇଜେରିଆରେ ଆସୁଛନ୍ତି ବୋଧେ। ଦେଖନ୍ତୁ, ଗୋଟେ ଲୋକଟା ଆଫ୍ରିକା ଲୋକ ବୋଧେ ମୋତେ ଲାଗୁଛି। ଫଟୋ ଉଠା ଉଠି କରୁଛନ୍ତି। ଆଉ ଦେଖ, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ଏଠି, ମାଇକ୍ରେ ଇଣ୍ଟରଭ୍ୟୁ ନେଉଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ବୋଧେ। ଏଇଠି ଡ୍ରେସ୍ ବି ପିନ୍ଧା ପିନ୍ଧି କରୁଛନ୍ତି। ଆଉ ଦେଖନ୍ତୁ କେମିତି କ'ଣ ଭ୍ୟୁ, କେମିତି କ'ଣ ଦେଖନ୍ତୁ। ଏଠି କ'ଣ ଇଏ କ'ଣ ସିଗାରେଟ୍ ପିଉଛି କ'ଣ ମୁସଲିମ ହେଇକି? ଦେଖ, ତା ହାତରେ କ'ଣ ଧରିଛି, ସିଗାରେଟ୍ ଧରିଛି। ଆଉ ଲୋକଟା ପାଟି କଲା ହେରିକି, ସେ ଆର ମୁସଲିମଟା ପାଟି କଲା, ସେ ହାତରେ ସିଗାରେଟ୍ ଧରିଥିଲା। ତାଙ୍କର ମାନେ ସିଗାରେଟ୍ ପିଇବା ଆଉ ମାନେ ଆଲକୋହଲ ପିଇବା ହାରାମ ନା, ସେ ସିଗାରେଟ୍ ଧରିକି। ଦୁବାଇ ମୁସଲିମ ବହୁତ ଷ୍ଟ୍ରିକ୍ଟ, ଜାଣିଥିବେ। ଯେଉଁମାନେ ଏଇ ଭିଡ଼ିଓକୁ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ମୁଁ ନୂଆ ନୂଆ ଅପଡ଼େଟ୍ ବି ଆଣୁଥିବି, ମାନେ ଚାଇନାର କଲଚର୍ ବି ଦେଖାଉଥିବି, ଏଠିକା କେମିତି କଲଚର୍ ଅଛି। ଏମିତି ନୁହେଁ ଯେ ଆମେ ମାନେ ହିନ୍ଦୁ ବୋଲି ଆମେ ଖାଲି ହିନ୍ଦୁ କଲଚର୍ ଇଏ କରିବା। ମୁଁ କହୁନି ଯେ ମାନେ ଏକ୍ସପ୍ଲୋର କରେ, ମୁଁ ଦେଖାଉଛି ଚାଇନାରେ ବି ମାନେ ୟାଙ୍କର ମୁସଲିମ କଲଚର୍ ବି ଅଛି, ସେଇଟା ମୁଁ ଆପଣମାନଙ୍କୁ ମାନେ ଦେଖାଉଛି। ଏମିତି ନୁହେଁ ଯେ କିଛି ବ୍ୟାଡ଼୍ ଇଫେକ୍ଟ ରହୁଛି ଆପଣମାନଙ୍କୁ। ଆଉ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋ ସପୋର୍ଟ କରିବେ। ଏଠି ତାଙ୍କର ଡ୍ରୋନ୍ଟା ଲ୍ୟାଣ୍ଡ କରୁଛି, ଦେଖନ୍ତୁ କେମିତି ଏଇ ଡ୍ରୋନ୍ଟା ଲ୍ୟାଣ୍ଡ କରିବ ଏଠି ଆମର ଏଠି। ଏଇ ଲ୍ୟାଣ୍ଡ କରିଗଲା। ବଡ଼ ଡ୍ରୋନ୍ଟା ଏଟା। ବ୍ୟାଟେରୀ ଫ୍ୟାଟେରୀ ସବୁ ସିଷ୍ଟମ୍ ରଖିଛନ୍ତି। ପରେ ତାଙ୍କର କ'ଣ ସିନେମାଟିକ୍ ଭିଡ଼ିଓ ଫିଡ଼ିଓ କରୁଥିଲେ କି? ଆଉ ଏବେ ଟାଇମ୍ ହେଇଛି 9ଟା ହେଲାଣି ଟାଇମ୍ ହେଲା। ଆଉ ମୋ ହାତରେ ବି ଦେଖିପାରିବେ 9ଟା ଟାଇମ୍ ହେଇଛି। ଆଉ ଆପଣମାନେ ଦେଖିଥିଲେ ମୁଁ 7:30 ଟାଇମ୍ରେ ରୁମ୍ରୁ ବାହାରିକି ଆସିଥିଲି। ପାଖାପାଖି କେତେ ସମୟ ଲାଗିଲା? ଦେଢ଼ ଘଣ୍ଟା ଟାଇମ୍ ଲାଗିଲା ଆମର ମାନେ ଏଠିକି ପହଞ୍ଚିବା ପାଇଁ। ଆଉ ଦେଢ଼ ଘଣ୍ଟା ଟାଇମ୍ ପହଞ୍ଚିଲା ପରେ ସେମାନେ ତାଙ୍କର ଭିତରକୁ ଯାଇଛନ୍ତି, ଭିତରୁ ତାଙ୍କର ନମାଜ ପଢ଼ିକି ଆସିବେ। ମୋତେ ଲାଗୁଛି ତାଙ୍କର ଟାଇମ୍ ଲାଗିବ ବୋଧେ ଟିକେ ପଢ଼ିକି ଆସିବା ପାଇଁ। ଆଉ ସେଇପାଇଁ ମୁଁ ବାହାରେ ଏଠି ଏକ୍ସପ୍ଲୋର୍ କରୁଛି। ଆଉ ଆପଣମାନଙ୍କୁ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଏଠି ଦେଖନ୍ତୁ, ଆପଣ ପାକିସ୍ତାନରୁ ଲୋକ ଅଛନ୍ତି, ଇଣ୍ଡିଆରୁ ଲୋକ ଅଛନ୍ତି, ବାଂଲାଦେଶରୁ ଲୋକ ଅଛନ୍ତି, ମାନେ ବିଭିନ୍ନ କଣ୍ଟ୍ରି, ନାଇଜେରିଆ, ସେ ଆଫ୍ରିକା ହଉ, ଆପଣମାନେ ଦେଖିପାରିବେ ବାହାରେ ସବୁ ଠିଆ ହେଇଛନ୍ତି। ମାନେ ସବୁଆଡ଼ୁ କଣ୍ଟ୍ରିରେ ଆସିକି ତାଙ୍କର ମାନେ ମୁସଲିମ ରିଲିଜିଅନ୍କୁ ସେମାନେ ତାଙ୍କର ଧର ଯାହା ବି ହଉ ପର୍ବ ହଉ, ମାନେ ଇଦ୍ ମୁବାରକ ତାଙ୍କ କରୁଛନ୍ତି। ସେମାନେ ୟୁନିଟ୍ ହେଇକି ଏକ୍ସପ୍ଲୋର୍ କରୁଛନ୍ତି, ମାନେ ୟୁନିଟ୍ ହେଇକି ପାଳନ କରୁଛନ୍ତି। କିନ୍ତୁ ଆମର ଦେଖିବ ହିନ୍ଦୁ ବାହାରେ ରହିଥିଲେ ବି ସେମାନେ ଯଦି କେଉଁ ହିନ୍ଦୁ ଭାଇମାନଙ୍କୁ ଦେଖିଦେବେ, ସେ ହାଏ ହ୍ୟାଲୋ କିଛି କରିବେ ନାହିଁ ହେଲା। କିନ୍ତୁ ଆଙ୍କର ସେଇଟା ନାହିଁ, ଆଙ୍କର ୟୁନିଟ୍ ଅଛି ଆଙ୍କ ରିଲିଜିଅନ୍ରେ, କିନ୍ତୁ ଆମ ରିଲିଜିଅନ୍ରେ କିଛି ୟୁନିଟ୍ ନାହିଁ। ଯେଉଁ ସେଇଟା ପାଇଁ ମୁଁ ଆପଣମାନଙ୍କୁ କହୁଛି, ଆମ ରିଲିଜିଅନ୍ରେ ବି ୟୁନିଟ୍ ହେବା ଦରକାର। ଏମିତି ନୁହେଁ ଯେ ଆମ ରିଲିଜିଅନ୍ ଆମେ ହିନ୍ଦୁ କିନ୍ତୁ ଆମେ ମୁସଲିମକୁ ମାନେ ରେସପେକ୍ଟ ଦେବାନି, ସମସ୍ତଙ୍କୁ ରେସପେକ୍ଟ ଦେବା। ଆଉ ସମସ୍ତେ ହେଲା ଇକ୍ୱାଲିଟି, ମାନେ କ'ଣ ଗୋଟେ କୁହାଯାଏ ହ୍ୟୁମାନ୍, ମାନେ ଇକ୍ୱାଲିଟି, ମାନେ ସମସ୍ତଙ୍କୁ ଦେଖିବା ଦରକାର। ଧର୍ମ ମୋତେ ସେସବୁ ମାନେ ଭଲ ଲାଗେନି, ଜାତି ଧର୍ମ ମୋତେ ସମସ୍ତଙ୍କୁ ମୋତେ ଭଲ ଲାଗେ। ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର ଆଉ ସମସ୍ତଙ୍କର ହୃଦୟ ଭଲ ରହିବା ଦରକାର, ତେବେ ଯାଇକି ଗୋଟେ ଗୁଡ୍ ହ୍ୟୁମାନ୍ କୁହାଯିବ। ଆଉ ମୁଁ ଦେଖୁଛି ମାନେ ଆପଣମାନେ ଭାବୁଥିବେ, ଗୋଟେ କ୍ୱେଶ୍ଚନ୍ ଆସୁଥିବ ନିହାତି ଯେ ଚାଇନାରେ ଯାଇକି ତୁ ହିନ୍ଦୁ ମସ୍କକୁ ଗଲୁ ଆଉ ଏଠି ଏକ୍ସପ୍ଲୋର୍ କଲୁ, ତୁ କାହିଁକି ହିନ୍ଦୁ କହୁଛୁ ମୁସଲିମ ଇଏକୁ ଯାଇକି ଏକ୍ସପ୍ଲୋର୍ କଲୁ, ତୁ କାହିଁକି ହିନ୍ଦୁ କାହିଁକି ଏକ୍ସପ୍ଲୋର୍ କରୁନୁ? ଦେଖି ମୁଁ ବି ଚାନ୍ସ ଖୋଜୁଛି, ଯଦି ହିନ୍ଦୁ ଟେମ୍ପଲ୍ କି ହିନ୍ଦୁ ଲୋକମାନେ କେଉଁଠି ସେଲିବ୍ରେଟ୍ କରୁଛନ୍ତି ତ ସେଇଠି ନିହାତି ମୁଁ ଯାଇକି ଆଟେଣ୍ଡ କରିବି ଆଉ ଆପଣମାନଙ୍କୁ ନିହାତି ଅପଡ଼େଟ୍ କରିବି ସେଇଭଳିଆ ଚାନ୍ସ ମିଳିଲେ। ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ଟାଇମ୍ ହେଲାଣି 11ଟା ପାଖାପାଖି ଟାଇମ୍ ହେଲାଣି। ତ ସେଠୁ ଆପଣମାନଙ୍କୁ ମୁଁ ଦେଖେଇଥିଲି 9ଟା 9:30 ପାଖାପାଖି ଟାଇମ୍ରେ। ତାପରେ ତାଙ୍କର ପ୍ରେୟାର ସରିଗଲା, ସବୁ ବାହାରକୁ ଆସିଲେ। ତାପରେ ସେ ପାକିସ୍ତାନ ସାଙ୍ଗଟା କହିଲା ଯେ ତାର 2-3 ଜଣ ସାଙ୍ଗମାନେ ପାକିସ୍ତାନରୁ, ତ ତାଙ୍କ ସାଙ୍ଗରେ ତାର ଦେଖା ହେଇଛି ପାଖାପାଖି ଦେଢ଼ ବର୍ଷ ହେବ ପାଖାପାଖି ଦେଖା ହେଇଛି। ମୁଁ କହିଲି ତାହେଲେ ତୁମେ ତାଙ୍କ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କର ଆଉ ମୁଁ ମୋର ୟୁନିଭର୍ସିଟିକି ପଳାଉଛି। ତାପରେ ସେଇଠୁ ମୁଁ ମୋର ୟୁନିଭର୍ସିଟିକୁ ଆସିଲି, ଦେଢ଼ ଘଣ୍ଟା ଟାଇମ୍ ଲାଗିଲା ଆଉ ଭଲ ଥିଲା। ମାନେ ସକାଳୁ ମୁଁ ଆଜି ଜଲ୍ଦି ଉଠିକି ତା ସାଙ୍ଗରେ ସେ ଡାକି ଇନଭାଇଟ୍ କଲା ତ ତା ସାଙ୍ଗରେ ଗଲି। ସେଠୁ ଯାଇକି ମସଜିଦ୍ ଗଲି। ମସଜିଦରେ ମୁଁ ଭିତରକୁ ଏଣ୍ଟ୍ରି କଲିନି, କି ପାଇଁ ନା କି ପାଇଁ ତାଙ୍କ ରିଲିଜିଅନ୍ରୁ ମୁଁ ମାନେ ଗାଁ ମାନେ ଯିବି, ପୁଣି ତାଙ୍କର କିଛି ଅସୁବିଧା ହେବ, ସେଥିପାଇଁ ଭିତରକୁ ଗଲିନି। ବାକି ଭଲ ଏକ୍ସପିରିଏନ୍ସ ଥିଲା। ଦେଖିଲି ତାଙ୍କର ମାନେ ଯେଉଁ କୌଣସି କଣ୍ଟ୍ରି ହେଲେ ବି ମୁସଲିମ ରିଲିଜିଅନ୍ରେ ସମସ୍ତେ ଏକା ଏକଜୁଟ ହେଇକି ପର୍ବକୁ କେମିତି ସେଲିବ୍ରେଟ୍ କରୁଛନ୍ତି, ସେସବୁ ଦେଖିଲି। ଆଉ ମାନେ ଯାହା ସହ ବି ସେଠି ମୁଁ ଦେଖା ମାନେ ମିଶିଲି, ସବୁ ଫ୍ରେଣ୍ଡଲି ଥିଲେ। ଏତେ ମାନେ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କି ପାଇଁ ନା ମୁଁ ଦେଖୁଛି ମାନେ ମୋର ଟିକେ ଏବେ ଡାଉନଫଲ୍ ଚାଲିଛି ମୋତେ ଲାଗୁଛି। ଦୁଇ ତିନିଟା ଭିଡ଼ିଓ ହେଲାଣି ପାଖାପାଖି, ଟୋଟାଲି 100 କ୍ରସ୍ ବି ଭ୍ୟୁ ହେଉନି। ମାନେ ଏତେ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ କରୁଛି, ତଥାପି ମୋର ହେଉନି। ମୁଁ ଜାଣିନି ଯାଏଁ। ଦେଖାଯାଉଛି ମୁଁ କ'ଣ ହେଉଛି। ମାନେ ମୁଁ ମୋ ତରଫରୁ 100% ଦେଉଛି ଆପଣମାନଙ୍କୁ କିଛି ନା କିଛି। ମୁଁ ମାନେ ଚାଇନାର କଲଚର୍ ବି ସେୟାର କରୁଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଆପଣମାନେ ଦେଖିପାରୁଥିବେ ଆଜିର ମୌସମ, ମାନେ ବର୍ଷା ଝିପ୍ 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 ହେଉଛି। ତ ଦେଖିବା। ଆଉ ମୁଁ ଏବେ ୟୁନିଭର୍ସିଟି ଯାଇକି ପହଞ୍ଚିକି ଯେମିତି ଡେଲି ରୁଟିନ୍ ଥାଏ, ସେ ସବୁ କାମ କରିବି। ତାପରେ 11ଟା ବାଜିଲାଣି ନା, ତ 11:30 ପାଖାପାଖି ଟାଇମ୍ରେ ମୋତେ ଖାଇବା ପାଇଁ ଯିବା ପାଇଁ ପଡ଼ିବ। ବହୁତ ଭୋକ ବି ମୋତେ ଲାଗିଲାନି। ଆଉ ମୁଁ ଭାବୁଛି ଏଇ ବ୍ଲଗ୍କୁ ଏଇଠି ହିଁ ରଖିବା, କି ମାନେ ଏତେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲେ ପୁଣି ଆପଣମାନେ ବି ଇଣ୍ଟରେଷ୍ଟ କମ୍ କରୁଛନ୍ତି ଦେଖିବା ପାଇଁ। ତ ମୁଁ ଭାବୁଛି ଏବେ ଟିକେ ସର୍ଟ କରିବି ଭିଡ଼ିଓ, ଆଉ ଏତେ ବି ଦେଖିବା କିଛି ଆବଶ୍ୟକତା ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା,